ବଲାଙ୍ଗିର ପୌରପରିଷଦ କାର୍ଯ୍ୟାଳୟଠାରେ ପୌରପରିଷଦର କାଉନସିଲିଂ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷା ଲିକା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ଥିଲେ। ତାଙ୍କ ସହିତ ବଲାଙ୍ଗିର ସାଂସଦଙ୍କ ପ୍ରତିନିଧି, ନିର୍ବାଚିତ କାଉନସିଲର, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ବଲାଙ୍ଗିର ସହରାଞ୍ଚଳର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗିର ସହରର ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ବଲାଙ୍ଗିର ସହରର ମହାରାଣୀ ସାଗରର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗିର ବିଧାୟକ ଏହି ସମସ୍ୟାଗୁଡ଼ିକର ସମାଧାନ ଶୀଘ୍ର ହେବ ବୋଲି ପ୍ରତିକ୍ରିୟା ଦେଇଥିଲେ।
ମ୍ୟୁନିସିପାଲିଟିର ଆଜି କାଉନସିଲ୍ ମିଟିଂ ଥିଲା, ମେମ୍ବର ହିସାବରେ ମୁଁ ଆଟେଣ୍ଡ କରିଛି। ଆଉ ବଲାଙ୍ଗୀରରେ ମାଷ୍ଟର ପ୍ଲାନ୍ ଗୋଟେ ଡ୍ରେନେଜ୍ର କରାହେଇଛି, ତାକୁ କେନ୍ତା କରି ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀରର 17 ବନ୍ଦର ପ୍ରସ୍ତାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଅତୀତ ସରକାରରେ 125 କୋଟି ଟଙ୍କାର ନୂଆ ପାଣି ସପ୍ଲାଏର ବଲାଙ୍ଗୀର ଟାଉନ୍ ଲାଗି ପ୍ରବନ୍ଧ ହେଇଥିଲା। ତାକୁ କେନ୍ତା କରି ଜଲ୍ଦି ୟୁଟିଲାଇଜ୍ କରିବା, ଇମ୍ପ୍ଲିମେଣ୍ଟ କରିବା, ତା ଉପରେ ଆମେ ଚର୍ଚ୍ଚା କରୁଛୁ। ଆଉ ଯେଉଁ 6000 ଲୋକଙ୍କର ଏଲ୍ଆର୍ସିଟା ଆଇଡେଣ୍ଟିଫାଏ ହେଇଥିଲା, ତାଙ୍କୁ ପଟ୍ଟା ବାଣ୍ଟିବା ଲାଗି ଅତୀତ ସରକାରରେ କାମ ଚାଲୁଥିଲା। ନୂଆ ସରକାର ହେଲା ପରେ କାମଟା ବହୁତ ସ୍ଲୋ ହେଇଯାଇଛି। ତାକୁ କେନ୍ତା କରି ସ୍ପିଡ୍ ଅପ୍ କରିବା, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିଛୁ ଆଜି।
ସାର୍, ମହାରାଣୀ ସାଗର ଯେଉଁଟା ସବୁଠାରୁ ବଡ଼ ଉପରେ କାମ ଆରମ୍ଭ ହେଲା ହେଇଯାଇଛି, ଯେଉଁଟା ଦଶହରା ପରେ ପରେ ଆରମ୍ଭ ହେବ ପୌର କୁହାଯାଉଥିଲା, ଆରମ୍ଭ ହେଇଛି, କ'ଣ ହେଇଛି?
ମହାରାଣୀ ସାଗରର 12 କୋଟି ଟଙ୍କାର ପଇସା ନବୀନ ପଟ୍ଟନାୟକ ସରକାର ସମୟରୁ ଆସିଥିଲା। 110 SHG ନାଁରେ ୱାର୍କ ଅର୍ଡ଼ର ହେଇକରି କାମ ହେଇଛି ଆଉ ମ୍ୟାକ୍ସିମମ୍ କାମଟା ସରିଯାଇଛି। ପରବର୍ତ୍ତୀରେ ଯାହା କାମଟା ବାକି ଅଛି, ପୌର ପରିଷଦଟା ନୂଆ ସରକାର ସାଙ୍ଗରେ କନସଲ୍ଟ କରିକରି କରିବା ଲାଗି ଚେଷ୍ଟା କରୁଛି। ମୋର ତ ବିଶ୍ୱାସ ଅଛି କାମଟା ଜଲ୍ଦି ସରିବ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମଧ୍ୟ, ମନ୍ତ୍ରୀ ସାଙ୍ଗରେ ମଧ୍ୟ ବିଧାନସଭାରେ ମୁଁ ଏଇ ଜିନିଷଟା ଉପସ୍ଥାପିତ କରିଥିଲି। ମନ୍ତ୍ରୀ ଆଶ୍ୱାସନ ଦେଇଛନ୍ତି, କମିଟମେଣ୍ଟ ଦେଇଛନ୍ତି on the floor of the house କି ସେ ମହାରାଣୀ ସାଗର କାମଟା ପୁରା ଜଲ୍ଦି କରିବେ, ତାର ସାଙ୍ଗରେ ବଲାଙ୍ଗୀର 17 ବନ୍ଧର କାମଟା କରିବେ।
ମାତ୍ର 40 ଲକ୍ଷ ଟଙ୍କା ସେଠି।
ତାର ବିଲିଂ और କାମ ଭିତରେ ଫରକ ଅଛି। ବିଲିଂ ଲାଇକ୍ ସ୍ଲୋଟା କାହିଁ ହେଇଛି, ସେଟା ଆପଣଙ୍କୁ ଇଓ ବୁଝେଇ ପାରିବେ ନା କୌଣସି ବାଧା ସୃଷ୍ଟି ହେଉଛି, ସେଟା ତ ଆପଣଙ୍କୁ ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ବୁଝେଇ ପାରିବେ। କିନ୍ତୁ କାମଟା ମ୍ୟାକ୍ସିମମ୍ ହେଇଯାଇଛି, ବିଲିଂ ପ୍ରୋସେସଟା ଟିକେ ସ୍ଲୋ ହେଇଯାଇଛି। ତେଣୁ ନୂଆ ସେଇଟା କାହିଁକି ସ୍ଲୋ ହେଇଯାଇଛି, ଆମେ କଥାବାର୍ତ୍ତା ହେବା।
ସାର୍, ଡ୍ରେନେଜ୍ ସିଷ୍ଟମ୍ ଯେଉଁ କହୁଛନ୍ତି, ପୂର୍ତ୍ତ ବିଭାଗ, NH ଆଉ ମ୍ୟୁନିସିପାଲିଟି ଆଉ ଲୋକାଲ ମ୍ୟୁନିସିପାଲିଟି, ସେଠି ସମନ୍ୱୟ ରହୁଛି। ତେଣୁ ଅଦିନିଆ ବର୍ଷାଟେ ହେଲେ ମଧ୍ୟ ଲୋକେ ରାସ୍ତା ଉପରେ ରାସ୍ତା। ଏ ସମସ୍ୟାକୁ କେମିତି ପ୍ରକୃତରେ ଦୂର କରାଯିବ?
ବଲାଙ୍ଗୀର ଗୋଟେ ଥରେ ଗୋଟେ ମାଷ୍ଟର ବଲାଙ୍ଗୀର ଗୋଟେ ପ୍ଲାନ୍ ସେଠି ଥିଲା, ତାର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବନେଇବା ନିହାତି ଦରକାର ଅଛି କି ଯେନ୍ତା ଆପଣ କହିଲେ ଚାରି ପାଞ୍ଚଟା ବିଭାଗର ଡ୍ରେନ୍ ମାନେ ରହିଯାଉଛି, ତାକୁ କୋଅର୍ଡ଼ିନେଟ୍ କରିବା ଲାଗି ବଲାଙ୍ଗୀର ମାଷ୍ଟର ପ୍ଲାନ୍ ଗୋଟେ ବନା ହେଇଛି। ତାର ସାଙ୍ଗେ ସାଙ୍ଗେ ଗୋଟେ କୋଅର୍ଡ଼ିନେସନ୍ କମିଟିଟା ବସାଯିବ। ପୂର୍ତ୍ତ ବିଭାଗ ହଉ, NH ହଉ, MIP ହଉ ନା ମ୍ୟୁନିସିପାଲିଟି ହଉ ନା ଆମର ଲୋକାଲ ଆଉ ବିଭିନ୍ନ ଯେଉଁ ବିଭାଗ ମାନେ ଅଛନ୍, ତାଙ୍କର ଗୋଟେ କୋଅର୍ଡ଼ିନେସନ୍ କମିଟିଟା କରାଯିବ। ଆଉ ମାଷ୍ଟର ପ୍ଲାନ୍ ଅନୁସାରେ ଲେଭେଲ୍ ନେଇକରି କାମ କଲେ ଆଉଟଲେଟ୍ ଇନଲେଟ୍ଟା ମ୍ୟାଚ୍ କରିବ। ଆଉ ସ୍ୱତନ୍ତ୍ର ଭାବରେ କାମ ହେଲେ, ଇଣ୍ଡିପେଣ୍ଡେଣ୍ଟଲି କାମ ହେଲେ ସେ କେବେ ବି ମ୍ୟାଚ୍ ନେଇପାରେ। ତେଣୁ ମାଷ୍ଟର ପ୍ଲାନ୍ ଲାଗି ଗତ ଇଲେକ୍ସନ୍ ଆଗରୁ 1 କ୍ରୋଡ଼ ଟଙ୍କା ମୁଁ ଆଣିଥିଲି ରାଜ୍ୟ ସରକାରରୁ। ମାଷ୍ଟର ପ୍ଲାନ୍ଟା ଅଲମୋଷ୍ଟ କମ୍ପ୍ଲିଟ୍ ଅଛି। DPRଟା ସବମିଟ୍ କରାହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଆଉ ମାଷ୍ଟର ପ୍ଲାନ୍ ଅନୁସାରେ କାମଟା ଆଗାମୀ ଦିନରେ କରାଯିବ। ହାରାହାରି 50-60 କରୋଡ଼ର କାମ ହେବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।